ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଗଣତନ୍ତ୍ରରେ ଏକଛତ୍ରବାଦର ସ୍ଥାନ ନାହିଁ। ଆପଣମାନେ ଜାଣି ଖୁସି ହେବେ, ଦୀର୍ଘ ଦିନ ହେବ ପାରାଦୀପରେ ବହୁ ପରିମାଣର ଗଚ୍ଛିତ ହୋଇ ରହିଥିବା ଜିପ୍ସମ୍ ପାହାଡ଼ କିଛିଟା ମାତ୍ରାରେ ହଟାଇବା ପାଇଁ ଓଡ଼ିଶା ସରକାରଙ୍କ ଆଇଜିଆର୍ ବିଭାଗ ଦ୍ୱାରା ସ୍ୱୀକୃତ ଆମ ସାମାଜିକ ସଂଗଠନ ପାରାଦୀପ ଫୋର୍ଟ ଆସୋସିଏସନ୍ ଉଦ୍ୟମ ଆରମ୍ଭ କରିଛି। ଜିପ୍ସମ୍ ଯେ କେବଳ ଅଞ୍ଚଳ ପ୍ରଦୂଷିତ କରୁଛି ତାହା ନୁହେଁ, ବରଂ ବାୟୁ, ଜଳାଶୟ, ପାନୀୟ ଜଳଠାରୁ ଭୂତଳ ଜଳ ପର୍ଯ୍ୟନ୍ତ ମଧ୍ୟ ବିଷାକ୍ତ କରିଦେଉଛି। ତଥାପି ଜିପ୍ସମର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆବଶ୍ୟକତା ରହିଛି। କିନ୍ତୁ ବିପର୍ଯ୍ୟୟ ପରିବହନ ବ୍ୟବସ୍ଥା ଓ ଏକଚାଟିଆ ଭଡ଼ା କାରବାର ଯୋଗୁଁ ଏହି ଗୁଣ୍ଡ ଧୀରେ ଧୀରେ ବୃଦ୍ଧି ପାଇ ପାହାଡ଼ ଭଳି ଛିଡ଼ା ହୋଇଛି। ଆଜି ଦୁଇଟି ବୃହତ୍ ଶିଳ୍ପ ସଂସ୍ଥା ପିପିଏଲ୍ ଏବଂ ଇଫ୍କୋରେ ଗୋଟିଏ ଗୋଟିଏ ପାହାଡ଼ ପରେ ଦୁଇ ଦୁଇଟା ହୋଇ ଚାରିଟା ପାହାଡ଼ ଭଳି ହେବାକୁ ଆରମ୍ଭ କଲାଣି। ବିପର୍ଯ୍ୟୟ ଯେତେବେଳେ ଆସେ, କାହାରିକୁ କହିକି ଆସେ ନାହିଁ। ଆକାଶଛୁଆଁ ପାହାଡ଼ଗୁଡ଼ିକ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୟଙ୍କର ସାମୁଦ୍ରିକ ଝଡ଼ ସହ ଉଚ୍ଚ ସମୁଦ୍ର ଲଢ଼ିବା, ଭୂମିକମ୍ପରେ ବିଶ୍ୱ ମାନଚିତ୍ରରେ ପାରାଦୀପକୁ ନିଶ୍ଚିହ୍ନ କରି ନ ଦେବ, ତାହା କିଏ କହିବ? ତେବେ ବିପର୍ଯ୍ୟୟ ଆସିବା ପୂର୍ବରୁ ସଚେତନ ହେବା ଦୃଷ୍ଟିରେ ରଖି ଆଇଜିଆର୍ଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ସଂଗଠନ ପାରାଦୀପ ଫୋର୍ଟ ଓନର୍ସ ଆସୋସିଏସନ୍ ଏକ ଛୋଟ ପ୍ରୟାସ ଆରମ୍ଭ କରିଛି। ପର୍ଯ୍ୟାପ୍ତ ପରିମାଣର ନହେଲେ ମଧ୍ୟ କିଞ୍ଚିତ ପରିମାଣ ଏହି ସମସ୍ୟାକୁ ଧୀରେ ଧୀରେ ଦୂର କରିବା ପାଇଁ ପାରାଦୀପ ଫୋର୍ଟ ଓନର୍ସ ଆସୋସିଏସନ୍ ଆପଣଙ୍କର ସହଯୋଗ କାମନା କରିଛି। ଜିପ୍ସମ୍ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇ କୃଷି ଶିଳ୍ପ ଏବଂ ଢଳେଇ ଶିଳ୍ପ କାରଖାନା ପାଖରେ ଯଦି ସୁଚାରୁ ରୂପେ ପହଞ୍ଚାଯାଏ, ତେବେ ନିଶ୍ଚିନ୍ତ ଭାବେ ଏ ଅଞ୍ଚଳ ବା ଆମ ଅଞ୍ଚଳ ଜିପ୍ସମ୍ ପ୍ରଦୂଷଣ ଭଳି ବିଷ ବଳୟରୁ ମୁକ୍ତ ହେବ ବୋଲି ଆଶା କରାଯାଉଛି। ଏଥିରେ ଯିଏ ବାଧକ ସାଜିବ, ସେ ନିଶ୍ଚିତ ଭାବେ ଏ ଅଞ୍ଚଳ ଦ୍ରୋହୀ ଭାବେ ପରିଗଣିତ ହେବ କି ନାହିଁ, ବୁଦ୍ଧିଜୀବୀମାନେ ବିଚାର କରିବାର ବେଳ ଆସିଛି। ସମସ୍ତ ବିଧି ପରିବହନ ସଚିବ, ଜିଲ୍ଲାପାଳ, ମାନ୍ୟବର ଉଚ୍ଚ ଅଦାଲତଙ୍କଠାରୁ ନ୍ୟାୟିକ ବ୍ୟବସ୍ଥା ସାମ୍ବିଧାନିକ ପଦ୍ଧତିରେ ଆମ୍ଭେ ଜିପ୍ସମ୍ ପରିବହନ ଶୁଭାରମ୍ଭ ପାଇଁ ମାନ୍ୟବର ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତଙ୍କୁ ଗତ 23 ତାରିଖ ଅତିଥି ଭାବେ ନିମନ୍ତ୍ରିତ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରଶାସନ ଓ ପୋଲିସ ବିଭାଗକୁ ଅତିଥିମାନଙ୍କ ଆଗମନ ବାବଦରେ ଜଣାଇଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଯାହାଫଳରେ ଜିପ୍ ଲୋଡିଂ ପାଇଁ ଯାଉଥିବା ଆମ୍ଭ ଗାଡ଼ିରୁ ବିରୋଧୀମାନେ ଲୋଡିଂ ସ୍ଲିପ୍ ଛଡ଼ାଇ ଗଣ୍ଡଗୋଳ ଆରମ୍ଭ କରିଥିଲେ। ଗଣ୍ଡଗୋଳ ଆଶଙ୍କା କରି ଅତିଥିମାନେ ଅଧା ବାଟ ତିର୍ତ୍ତୋଲରୁ ଫେରି ଯାଇଥିଲେ। ଆମ୍ଭ ସଂଘର ହାତ ଗଣିତି 4-5 ଜଣ ସଦସ୍ୟ ଗାଡ଼ି ଲୋଡିଂ କରିବା କାର୍ଯ୍ୟ କରୁଥିବା ବେଳେ ପୋଲିସ ସୁରକ୍ଷା ନ ଦେଇ ନୀରବ ଦ୍ରଷ୍ଟା ସାଜିଥିଲା। ଯଦିଓ ପୂର୍ବରୁ ଲୋଡିଂ ବାବଦରେ ସୂଚନା ପ୍ରଦାନ ବେଳେ ସ୍ଥାନୀୟ ପୋଲିସର ବରିଷ୍ଠ ଅଧିକାରୀ କହିଥିଲେ, ଯିଏ କାମ ପାଇଥିବ ସିଏ କାମ କରିବ। ତାହା କିନ୍ତୁ ସ୍ଥାନୀୟ ପୋଲିସ କାର୍ଯ୍ୟକାରୀ କରିନଥିଲା, ଯାହା ଦୁଃଖ ପରିତାପର ବିଷୟ। ତଥାପି ଆମ୍ଭ ଦୃଢ଼ ଆତ୍ମବଳ କମିନାହିଁ। ଯଦି ନୂତନ ବର୍ଷର ପ୍ରଥମ ଆରମ୍ଭ ମଧ୍ୟରେ ଆମ୍ଭକୁ ନ୍ୟାୟ ନ ମିଳେ, ସମସ୍ତ ସଦସ୍ୟ ମିଳିତ ହୋଇ ଆସନ୍ତା 2/1/2020ରେ ଏଡିଏମ୍ଙ୍କ କାର୍ଯ୍ୟାଳୟ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ। ଯଦି ଏଥିରେ ଆମ୍ଭ ଗୁହାରି ଶୁଣା ନଯାଏ, ତେବେ ଆଗାମୀ ଦିନରେ ଆମ୍ଭେ ରାଜରାସ୍ତାକୁ ଓହ୍ଲାଇ ଅଖ ଚକ ଜାମ୍ କରିବାକୁ ବାଧ୍ୟ ହେବୁ।
ପାରାଦୀପ ଫୋର୍ଟି ଟ୍ରକ୍ ଓନର୍ସ ଆସୋସିଏସନର ଉପଦେଷ୍ଟା। ଆଜିର ଆପଣମାନଙ୍କର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ, ଗତ 23 ତାରିଖରେ 3 ବର୍ଷରେ ନିର୍ବାଚନ କ୍ରାଇଟେରିଆ ରହିଛି, ଯାହା ଆମେଣ୍ଡମେଣ୍ଟ ହେଇଛି। ପ୍ରତି 3 ବର୍ଷରେ ନିର୍ବାଚନ ପାଇଁ ଆମେଣ୍ଡମେଣ୍ଟ ହେଇଛି। ଆଜି ଯେଉଁ ଆମର ସଭାପତି ଦେହାନ୍ତ ହେଇଛନ୍ତି, ତାଙ୍କ ପରବର୍ତ୍ତୀ ସେ ଖାଲି ଜାଗାକୁ ପୂରଣ କରିବା ପାଇଁ ସାଧାରଣ
ମଧ୍ୟ ବହୁତ ଭଲ ଲୋକ, ଆଡ଼ିସନାଲ ଏସ୍ପି ମଧ୍ୟ ବହୁତ ଭଲ ଲୋକ, ଆଉ ଏଡିଏମ୍ ମଧ୍ୟ ଯିଏ ଅଛନ୍ତି ସେ ବି ବହୁତ ଭଲ ଲୋକ। ମୋର ଆଶା ଅଛି ଆଉ ଫର୍ଟି ଆସୋସିଏସନର ସମସ୍ତ ମେମ୍ବରଙ୍କର ଆଶା ଅଛି, ଯେହେତୁ 1 ତାରିଖ ଭିତରେ ଏଇଟା କିଛି ସମାଧାନ ହେବ ବୋଲି। ଓଡ଼ିଶାର ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାକୁ ଆମର ଯେତେକ କର୍ମକର୍ତ୍ତା ଅଛନ୍ତି ସବୁ ବନ୍ଦ କରିବେ। କାରଣ ଆମର ଇଏ ଯେଉଁ ଆସୋସିଏସନ ତିଆରି ହେଇଛି, ଇଏ ଆଇଜିଆର୍ ରେଜିଷ୍ଟ୍ରେସନ ଆମର 30% ଆମ ଓଡ଼ିଶା ଲେବୁଲରେ ନେଇଛୁ ଆଉ କେନ୍ଦ୍ରାପଡ଼ା ଜଗତସିଂହପୁର 70% ନେଇଛୁ। ତେଣୁ ଆମକୁ ବହୁତ ଆସୋସିଏସନ ଆମ ଫେଭରରେ ଅଛନ୍ତି। ଯଦି ପ୍ରଶାସନ ଠିକ୍ ଭାବରେ ନ୍ୟାୟ ନ କରେ, ତାହେଲେ ଆଗାମୀ ଦିନରେ ମୁଁ ଭାବୁଛି ଖାଲି ପାରାଦୀପ କି ଜଗତସିଂହପୁର କି ଓଡ଼ିଶା ବନ୍ଦ ହେବନି, ଦରକାର ପଡ଼ିଲେ ଓଡ଼ିଶା ମଧ୍ୟ ବନ୍ଦ ହେବ।
ପାରାଦୀପରୁ ଉମାକାନ୍ତ ନାୟକଙ୍କ ସହ କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।